ମିଆଁମାରରେ ହୋଇଛି ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.2 ରେକର୍ଡ କରାଯାଇଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ପଡ଼ିଛି। ଦିନ 11ଟା 50 ମିନିଟ୍ରେ, ଅର୍ଥାତ୍ କିଛି ମିନିଟ୍ ପୂର୍ବରୁ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ମିଆଁମାରରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.2 ବୋଲି ରେକର୍ଡ କରାଯାଇଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିନ 11ଟା 50 ମିନିଟ୍ରେ ଭୂକମ୍ପ ହୋଇଛି। ଦିଲ୍ଲୀରେ ପଡ଼ିଛି ପ୍ରଭାବ। ସେହିପରି ମିଆଁମାରରେ ଯେତେବେଳେ ବଡ଼ ଧରଣର ଭୂକମ୍ପ, ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। କିନ୍ତୁ ଏ ଭୂକମ୍ପ ଯୋଗୁଁ କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଭୂକମ୍ପ ଯୋଗୁଁ ଝଟକା ଯେହେତୁ ସ୍ଥାନୀୟ ଲୋକେ ଅନୁଭୂତ କରିଥିଲେ, ତ ସେଥିପାଇଁ ଘରୁ ମଧ୍ୟ ବାହାରକୁ ଚାଲି ଯାଇଥିଲେ। 11ଟା 50 ମିନିଟ୍ରେ ଭୂକମ୍ପର ଝଟକା ହୋଇଛି। ଘରର ବିଭିନ୍ନ ଆସବାବପତ୍ର ସବୁ ଦୋହଲି ଯାଇଥିଲା। ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପହଞ୍ଚି ପାରିନାହିଁ, ଯଦିଓ ଆଉ କିଛି ସମୟ ପରେ ଚିତ୍ର ଏକଦମ ସ୍ପଷ୍ଟ ହେବ। କିନ୍ତୁ ଭୂକମ୍ପର ପ୍ରଭାବ ପଡ଼ିଛି। ଦିଲ୍ଲୀ ଏନସିଆର ରହିଛି ଭୂକମ୍ପର ପ୍ରଭାବ। ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଭୂକମ୍ପ ମିଆଁମାରରେ ବଡ଼ ଧରଣର ଭୂକମ୍ପ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ତ ସେଠି କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଦିଲ୍ଲୀରେ ମଧ୍ୟ ଭୂକମ୍ପର ପ୍ରଭାବ ପଡ଼ିଛି। ଭୂକମ୍ପର ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ ଏବଂ 11ଟା 50 ମିନିଟ୍ରେ ଭୂକମ୍ପର ଝଟକା ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଭୂକମ୍ପର ଝଟକା ହୋଇପାରେ। ସେଥିପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯେହେତୁ ମିଆଁମାରରେ ଏହି ବଡ଼ ଭୂକମ୍ପ, ରିକ୍ଟର ସ୍କେଲ ତୀବ୍ରତା 7.2 ରେକର୍ଡ କରାଯାଇଛି। ଦିଲ୍ଲୀ ଏନସିଆରରେ ମଧ୍ୟ ପ୍ରଭାବ ପଡ଼ିଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ହୋଇଛି। 11ଟା 50 ମିନିଟ୍ରେ ଭୂକମ୍ପ ହୋଇଛି। କିଏ ଅଫିସରେ କାମ କରୁଥିଲେ, କିଏ ଘରେ ଥିଲେ, ଯେତେବେଳେ ଅଫିସ ଏବଂ ଘରର ବିଭିନ୍ନ ଆସବାବପତ୍ର ସବୁ ଦୋହଲି।